ଶିବଙ୍କୁ ସନ୍ତୁଷ୍ଟ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ ପାଇଁ ପର୍ଶୁରାମ କୈଳାସ ପର୍ବତରେ ପହଞ୍ଚିଲେ। ପର୍ଶୁରାମ କୈଳାସ ପର୍ବତରେ ପହଞ୍ଚିଲେ, ଶିବଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ ଏବଂ ତାଙ୍କଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା କରିବେ ଏବଂ କିଛି ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହେବେ। ଏହି ଆଶାରେ ସେ ଯେତେବେଳେ କୈଳାସ ପର୍ବତରେ ପହଞ୍ଚିଗଲେ, ସେତେବେଳେ ତାଙ୍କୁ ଗଣେଶ ତାଙ୍କର ପଥରୋଧ କଲେ ଏବଂ ଗଣେଶ ଯେତେବେଳେ ପଥରୋଧ କଲେ, ଭିତରକୁ ଛାଡ଼ିଲେ ନାହିଁ। ଦୁହିଁଙ୍କ ମଧ୍ୟରେ ବାଘ ବିତଣ୍ଡ ହେଲା ଏବଂ ଶେଷରେ ଯୁଦ୍ଧ ମଧ୍ୟ ହେଲା। ଗଣେଶ ଏବଂ ପର୍ଶୁରାମଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ଏଇ ଯୁଦ୍ଧରେ ପ୍ରଥମେ ପର୍ଶୁରାମ ପରାସ୍ତ ହୋଇଥିଲେ। ଯେଉଁ ଗଣେଶ ତାଙ୍କୁ ବୁଲେଇ ବୁଲେଇ ତାଙ୍କୁ 14 ବ୍ରହ୍ମାଣ୍ଡ ବୁଲେଇଥିଲେ, ସପ୍ତ ପାତାଳକୁ ମଧ୍ୟ ବୁଲେଇଥିଲେ। ତାପରେ ପର୍ଶୁରାମ ଯେତେବେଳେ ବୁଲେଇବା ପରେ ପର୍ଶୁରାମ କ'ଣ କରିଥିଲେ ନା, ତାଙ୍କୁ ଗଣେଶଙ୍କୁ ଏଭଳି ଏକ ଅସ୍ତ୍ର ତାଙ୍କ ଉପରେ ନିକ୍ଷେପ କରିଥିଲେ, ଯାହାଫଳରେ ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା। ଏବଂ ଯେତେବେଳେ ଦେବୀ ପାର୍ବତୀ ଏକଥା ଦେଖିଲେ, ସେ ବାହାରି ଆସି ସେ ପର୍ଶୁରାମଙ୍କୁ ଅଭିଶାପ ଦେବା ପାଇଁ ଉଦ୍ୟତ ହେଉଥିଲେ। ଏହି ସମୟରେ ଶିବ ତାଙ୍କୁ ଶାନ୍ତ କରାଇଲେ ଏବଂ ଯେଉଁ ପର୍ଶୁରାମଙ୍କର ଏଇଭଳି ବୀରତ୍ୱ ଦେଖି ଶିବ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥିଲେ ପର୍ଶୁରାମଙ୍କ ଉପରେ ଏବଂ ତାଙ୍କୁ ମଧ୍ୟ ଅନେକ ଅସ୍ତ୍ର ଏବଂ ଶସ୍ତ୍ର ବିଷୟରେ ସେ ତାଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କଲେ। ଏବଂ ଯେତେବେଳେ ସେ ଶିବଙ୍କ ଠାରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଲାଭ କଲେ ଏବଂ ଅସ୍ତ୍ରଶସ୍ତ୍ର ବିଦ୍ୟାର ମଧ୍ୟ ଶିକ୍ଷା ମଧ୍ୟ ଲାଭ କଲେ, ଏହା ଶିକ୍ଷା କରିବା ପରେ ସେ ପ୍ରସନ୍ନ ଚିତ୍ତରେ ଯେତେବେଳେ ନିଜ ପିତାଙ୍କର ଆଶ୍ରମ ଯମଦଗ୍ନିଙ୍କର ଆଶ୍ରମକୁ ସେ ବାହୁଡ଼ି ଯାଉଥିଲେ, ଏହି ସମୟରେ ପଥ ମଧ୍ୟରେ ସେ ଦେଖିଲେ କ'ଣ, ପର୍ଶୁରାମ ଜଣେ ତ୍ରିଶୂଳଧାରୀ ଯୁବକ ଆସି ତାଙ୍କର ପଥରୋଧ କରୁଛି। ଏବଂ ଏ ତ ପର୍ଶୁରାମ ତ କ୍ରୋଧୀ, ସେ ସେଇ ଯୁବକ ସହିତ ସେ ତାକୁ ତା ସହିତ ମଧ୍ୟ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ଦୁଇ ଜଣଙ୍କ ମଧ୍ୟରେ ମଲ୍ଲଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ପର୍ଶୁରାମ କ'ଣ କଲେ ନା, ସେଇ ଯେଉଁ ତ୍ରିଶୂଳଧାରୀ ଯୁବକଙ୍କୁ ତାକୁ ତଳେ ପକାଇଦେଲେ ଏବଂ ତଳେ ପକାଇ ଦେଇ ତାଙ୍କର ବିଦ୍ୟୁତ ଗତିରେ ତାଙ୍କର ଯେଉଁ ମସ୍ତକକୁ ବାରମ୍ବାର ଆଘାତ କରିବାକୁ ଲାଗିଲେ, ମସ୍ତକରେ ଶକ୍ତ ଆଘାତ କରିବାକୁ ଲାଗିଲେ। ଏବଂ ବାରମ୍ବାର ଏଇ ଯେଉଁ ଆଘାତ କରିବା କାରଣରୁ ସେ ଯେଉଁ ତ୍ରିଶୂଳଧାରୀ ଯୁବକର ମସ୍ତକରୁ ରକ୍ତକ୍ଷରଣ ହେବାକୁ ଲାଗିଲା, ପ୍ରଚଣ୍ଡ ଭାବରେ ରକ୍ତକ୍ଷରଣ ହେବାକୁ ଲାଗିଲା। ଏବଂ ତାକୁ ଯେତେବେଳେ ତଳେ ପକାଇ ଏଇଭଳି ଭାବରେ ତାଙ୍କୁ ମୁଥ ମାରୁଛନ୍ତି, ତାଙ୍କର ସେ ଯୁବକର ଯେଉଁ ମସ୍ତକରୁ ରକ୍ତକ୍ଷରଣ ହେଉଛି, ସେତେବେଳେ ପର୍ଶୁରାମ ଭଲ ଭାବରେ ନିରୀକ୍ଷଣ କରି ଦେଖିଲେ। ସେ ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯାହାକୁ ଆଘାତ କରୁଛନ୍ତି, ସେଇ ଯେଉଁ ତ୍ରିଶୂଳଧାରୀ ଯୁବକ, ସେ ହେଉଛନ୍ତି ତାଙ୍କର ଗୁରୁଦେବ, ତାଙ୍କର ଇଷ୍ଟ ଦେବଦେବ ମହାଦେବ। ସେ ପର୍ଶୁରାମ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ପଶ୍ଚାତାପରେ ସେ କ'ଣ କଲେ ନା, ତାଙ୍କର ପାଦ ତଳେ ପଡ଼ିଗଲେ ଏବଂ ପାଦ ତଳେ ପଡ଼ି କହିଲେ, ଗୁରୁଦେବ, ମୋର ବହୁତ ବଡ଼ ଭୁଲ ହୋଇଗଲା, ମୁଁ ଆପଣଙ୍କୁ ଜାଣି ନପାରି ଆପଣଙ୍କୁ ଆଘାତ କରିଛି, ଏ ନିମନ୍ତେ ମୋତେ କ୍ଷମା କରନ୍ତୁ। ତାଙ୍କର ପାଦ ତଳେ ପଡ଼ିଗଲେ। ସେତେବେଳେ ଶିବ ତାଙ୍କୁ ତଳୁ ଉଠାଇ କହିଲେ ଯେ ଏଥିରେ ଦୁଃଖ କରିବାର ବା ଅନୁଶୋଚନା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ମୁଁ ତୁମକୁ ପରୀକ୍ଷା କରୁଥିଲି। ଜଣେ ଶିଷ୍ୟର ତାର ପରାକ୍ରମରେ ଗୁରୁ କିଭଳି ଆନନ୍ଦିତ ହୁଅନ୍ତି, ଗୁରୁର କିଭଳି ଆନନ୍ଦିତ ହୁଏ, ସେ କଥା ତୁମେ ବୁଝିପାରିବ ନାହିଁ। ତେଣୁ ମୁଁ ସେ ଆନନ୍ଦ ଅନୁଭବ କରୁଛି। ଜଣେ ଶିଷ୍ୟର ଏଭଳି ପରାକ୍ରମକୁ ଦେଖି, ତାର ବୀରତ୍ୱକୁ ଦେଖି ମୁଁ ବହୁତ ଆନନ୍ଦିତ। ତେଣୁ ତୁମେ ଯେଉଁ ମସ୍ତକରେ ଯେଉଁ ପ୍ରହାର କଲ, ତେଣୁ ତୁମର ଯେଉଁ ଉଦ୍ଦେଶ୍ୟ ନେଇ ମୋ ପାଖକୁ ଆସୁଥିଲ, ସେ ଉଦ୍ଦେଶ୍ୟ ତୁମର ନିଶ୍ଚିତ ଭାବରେ ସଫଳ ହେବ। ଏବଂ ତୁମେ ଯେଉଁ ମସ୍ତକରେ ମୋର ଯେଉଁ ଆଘାତ କଲ, ଏଇ ଯେଉଁ ଆଘାତ କାରଣରୁ ମୋର ମସ୍ତକରେ ସେଇ ତୃତୀୟ ନେତ୍ର ସୃଷ୍ଟି ହେଲା। ତେଣୁ ସେଇ ଦିନଠାରୁ ଯେଉଁ ପର୍ଶୁରାମଙ୍କର ଯେଉଁ ଆଘାତ କାରଣରୁ ଶିବଙ୍କର ମସ୍ତକରେ ସେଇ ଦିନଠାରୁ ତୃତୀୟ ନେତ୍ର ସୃଷ୍ଟି ହୋଇଥିବା କୁହାଯାଏ। ଏବଂ ଶିବଙ୍କ ଠାରୁ ସେଇ ଅସ୍ତ୍ରଶସ୍ତ୍ର, ପରଶୁ ଏସବୁ ପ୍ରାପ୍ତ ହେବା ପରେ ଏଇ ଯେଉଁ ପର୍ଶୁରାମ କ'ଣ କରିଥିଲେ ନା, ସହସ୍ରାର୍ଜୁନକୁ ବଧ କରିବା ସହିତ ତାଙ୍କର ପୁତ୍ରମାନଙ୍କୁ ବଧ କରି ସେ ପୃଥିବୀକୁ ଏକବିଂଶ ବାର ନିକ୍ଷତ୍ରିୟ କରିଥିଲେ। ତେଣୁ ଏଇଭଳି ଭାବରେ ଭଗବାନ ପର୍ଶୁରାମ ମଧ୍ୟ ଭଗବାନ ବିଷ୍ଣୁଙ୍କର ଏକ ଅବତାର। ସେ ଶିବଙ୍କ ଠାରୁ ତାଙ୍କୁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କଠାରୁ ଏଇଭଳି ଅସ୍ତ୍ରଶସ୍ତ୍ର ପାଇଥିଲେ ଏବଂ ପରୀକ୍ଷାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଏବଂ ତାଙ୍କ ଦ୍ୱାରା ଯେଉଁ ତାଙ୍କ ଶିବଙ୍କର ମସ୍ତକରେ ଆଘାତ କରିବା କାରଣରୁ ଶିବଙ୍କର ଏଇ ଯେଉଁ ତୃତୀୟ ନେତ୍ର ସୃଷ୍ଟି ହୋଇଥିଲା, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।